ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ରମିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇ ନେବା ଘରେ ଆଭେଲେବୁଲ୍ ଥିବା ସାମଗ୍ରୀରେ ଗୋଟେ ହେଲ୍ଦି ରେସିପି ଛତୁଆ। ଛତୁଆ କହିଲେ ଆମ ଓଡ଼ିଆ ଘରର ଗୋଟେ ମୁଖ୍ୟ ଜଳଖିଆ, ଯାହା ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ହେଇଥାଏ ବହୁତ ହିତକର। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବା ସହିତ ଆମ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ଯଦି ଜଳଖିଆ ବନେଇବା ପାଇଁ ବେଶୀ ସମୟ ନଥାଏ, ତାହେଲେ ଆମେ ଛତୁଆକୁ ହିଁ ପ୍ରେଫର୍ କରିଥାଉ। ଯଦି ଆପଣ ଛତୁଆକୁ ଥରେ ବନେଇକି ରଖିବେ ନା, ତାହେଲେ ଆପଣ ସବୁଦିନ ଛତୁଆକୁ କ୍ଷୀର କିମ୍ବା ପାଣି ସହିତ ଆରାମସେ ଖାଇପାରିବେ। ତ ଆଜିର ଏହି ଭିଡ଼ିଓକୁ ବିନା ସ୍କିପ୍ରେ ଫୁଲ୍ ୱାଚ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଛତୁଆ ପୁରା ପରଫେକ୍ଟ ହେବ, ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଏବେ ଆସନ୍ତୁ, ଆଉ ଜମା ବି ଡେରି ନକରି ବନେଇ ନେବା। ତ ଛତୁଆ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ପ୍ରଥମେ ମୁଁ ଏଠି କିଛି ଚୁଡ଼ାକୁ ଏମିତି ଭାଜିକି ନେଇଛି, ତା ସହିତ କିଛି କାଜୁ ଆଉ ବାଦାମକୁ ମଧ୍ୟ ଭାଜିକି ନେଇଛି, ତା ସହିତ କାବୁଲ ଚଣାକୁ ମଧ୍ୟ ଭାଜିକି ନେଇଛି, ତା ସହିତ ନେଇଯାଇଛି ମିଠା ପାଇଁ ଚିନି। ଚିନି ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, କିନ୍ତୁ ଛତୁଆ ଟିକେ ଅଧିକ ମିଠା ହେଇଥିଲେ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଛତୁଆର ଟେଷ୍ଟକୁ ଆହୁରି ଅଧିକ ବଢ଼ିବା ପାଇଁ ମୁଁ ଏଠି ନେଇଯାଇଛି କିଛି ଅମୁଲ ପାଉଡ଼ର, ଯେଉଁଟାକି ଆମେ ଜମା ବି ସ୍କିପ୍ କରିପାରିବା ନାହିଁ। ତା ସହିତ ନେଇଯାଇଛି କିଛି ମ୍ୟାରି ପ୍ଲସ୍ ବିସ୍କୁଟ୍। ତା ସହିତ ଛତୁଆରେ ଭଲ ବାସ୍ନା ଆସିବା ପାଇଁ ନେଇଯାଇଛି କିଛି ଗୁଜୁରାତି, ଟେଷ୍ଟ ଅନୁସାରେ ଲୁଣ। ତ ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଏମିତି ଏକ ଜାଗା ନେଇଯିବେ ଆଉ ଏବେ ଆମେ ସେ ସବୁ ସାମଗ୍ରୀକୁ ମିଶାଇ ନେବା। ଫାଷ୍ଟ ମୁଁ ଚୁଡ଼ାକୁ ଦେଇଦେଉଛି, ତାପରେ ଦେଇଦେବା କାଜୁ ଆଉ ବାଦାମକୁ, ଆଉ ଏବେ ଆମେ ଦେଇଦେବା କାବୁଲ ଚଣାକୁ, ଆଉ ତାପରେ ଆମେ ସବୁ ବିସ୍କୁଟକୁ ଏମିତି ଖଣ୍ଡ କରିକି ଦେଇଦେବା। ଆଉ ହଁ, ବିସ୍କୁଟ ମଧ୍ୟ ଆପଣ ଆପଣଙ୍କ ପସନ୍ଦରେ ନେଇପାରିବେ। ମୁଁ ମଧ୍ୟ ପରେ ଏଥିରେ କିଛି ପାଲାଜି ବିସ୍କୁଟ ଆଡ଼୍ କରିଛି, ଯେଉଁଟାକି ମୁଁ ଭିଡ଼ିଓ କରିପାରିନି, କିନ୍ତୁ ଆପଣମାନେ ଅଧିକ ବିସ୍କୁଟ ୟୁଜ୍ କରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳାଇ ନେବା। ଶେଷରେ ଗୁଜୁରାତି ଆଉ ଲୁଣ ଦେଇ ୟାକୁ ଭଲରେ ଗୋଳେଇ ସାରିଲା ପରେ ଏବେ ଚାଲନ୍ତୁ ୟାକୁ ଫଟାଫଟ ଗ୍ରାଇଣ୍ଡିଙ୍ଗ କରିନେବା। ଦର୍ଶକ ବନ୍ଧୁ, ଏହି ଛତୁଆ ଖାଇବା ଦ୍ୱାରା ଶରୀର ଆମର ବହୁତ ହି ସୁସ୍ଥ ରହିଥାଏ। ଛତୁଆରେ ଭିଟାମିନ୍ସ ଏ, ବି, ସି ଏବଂ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ। ଏହା ଖାଇବା ଦ୍ୱାରା ଶରୀର ଆମର ବହୁତ ହି ସୁସ୍ଥ ରହିଥାଏ। ଯେହେତୁ ଛତୁଆରେ ବିଭିନ୍ନ ପ୍ରକାରର ସାମଗ୍ରୀ ମିଶୁଛି, ବିଭିନ୍ନ ପ୍ରକାରର ଭିଟାମିନ୍ସ ଆମକୁ ମିଳିବ। ସ୍ୱାସ୍ଥ୍ୟ ପାଇଁ ବହୁତ ହି ଉପକାରୀ ଆଉ ବହୁତ ହି ହେଲ୍ଦି। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ଆମର ଏଇଟା ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଏବେ ଚାଲନ୍ତୁ ୟାକୁ ବାହାର କରି ନେବା ଆଉ ଏହିପରି ଭାବେ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଏଠି ସବୁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଛତୁଆରେ ମିଶାଇବା ପାଇଁ ମୁଁ ଏଠି ଚିନିକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେଉଛି, ଯେଉଁଟାକି କରିବା ନିହାତି ଦରକାର। ମନେ ରଖନ୍ତୁ, ଛତୁଆରେ ମିଶାଇବା ପାଇଁ ଚିନିକୁ ସବୁବେଳେ ଗ୍ରାଇଣ୍ଡିଙ୍ଗ ହିଁ କରିବେ, ଯାହାଦ୍ୱାରା କି ଛତୁଆ ଆମର ବହୁତ ହି ଟେଷ୍ଟି ବନିବ। ତ ଏଠି ଦେଖନ୍ତୁ, ଚିନି ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଫାଷ୍ଟ ଏଥିରେ ଆମେ ଚିନି ଗୁଣ୍ଡକୁ ଦେଇଦେବା ଆଉ ୟାକୁ ଆମେ ଏମିତି ଗୋଳେଇ ନେବା। ତାପରେ ଏଥିରେ ଦେଇଦେବା ମିଲ୍କ ପାଉଡ଼ର ବା ଅମୁଲ ପାଉଡ଼ର। ଆଉ ଏବେ ଆମେ ୟାକୁ ହାତରେ ଏମିତି ଭଲ ଭାବରେ ମିଶାଇ ନେବା। ଏସବୁ ଜିନିଷକୁ ଭଲ ଭାବରେ ଗୋଳାଇ ନେଲା ପରେ ଏଠି ଆମର ବିଲକୁଲ ରେଡ଼ି ହେଇଯାଇଛି ବାସ୍ନାରେ ଭରପୁର ଘର ତିଆରି ଛତୁଆ। ଏଥିରେ ବିଭିନ୍ନ ପ୍ରକାର ଭିଟାମିନ୍ସ ଭରି ରହିଛି, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ହେଲ୍ଦି। ୟାକୁ ମଧ୍ୟ ଆପଣ 2ରୁ 3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। 4ରୁ 5 ଚାମଚ ଛତୁଆ ସହିତ କ୍ଷୀର କିମ୍ବା ପାଣି ଦେଇକି ଆପଣ ଆରାମସେ ଖାଇପାରିବେ। ଯଦି ଦୂର ଜାଗା ଟ୍ରାଭେଲ୍ କରୁଛନ୍ତି, ତାହେଲେ ନର୍ମାଲ୍ ପାଣି ଦେଇକି ୟାକୁ ଏମିତି ପିଇପାରିବେ। ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ବହୁତ ହେଲ୍ଦି ହୋଇଥାଏ। ଆରାମସେ ୟାକୁ ସକାଳର ବ୍ରେକଫାଷ୍ଟ ପାଇଁ ବିଶେଷ କରି ବନେଇକି ପିଇପାରିବେ। ୟାକୁ ପିଇବା ଦ୍ୱାରା ପେଟ ଆମର ବହୁତ ହି ଥଣ୍ଡା ରହିଥାଏ, ତେଣୁ ଆପଣ ମଧ୍ୟ ଏହି ପ୍ରୋସେସ୍ରେ ବନାନ୍ତୁ। କ୍ଷୀରରେ ପିଇଲେ ବେଶୀ ଭଲ ଲାଗେ ନା ପାଣିରେ ପିଇଲେ ବେଶୀ ଭଲ ଲାଗେ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ବହୁତ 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 ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲ୍ ରମିତା କିଚେନ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଜି ପାଇଁ ରହିଲି। ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି ଖାସ୍ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି।